ଲକ୍ଷ୍ମୀ ପୂଜା ବାବଦରେ କ'ଣ କ'ଣ କହିବେ, ଆଗ ପରିଚୟ ଟିକେ ଦେବେ।
ମୋ ନାଁ ହେଲା ସୌଗୁଣ କୁମାର ସାହୁ, ଘର ହେଉଛି ପାଇକସାହି। ଆମର କ୍ଲବ୍ ନାଁ ହେଉଛି ସେଭେନ୍ ଷ୍ଟାର ୟୁଥ୍ କ୍ଲବ୍। ଏଇ କ୍ଲବ୍ଟି ଆମର ଖାଲି ୟୁଥ୍ ମାନଙ୍କୁ ନୁହଁ, ଛୋଟ ପିଲାଙ୍କୁ ନେଇକି ତିଆରି ହୋଇଛି। କାହିଁକିନା ଆମେ ମଧ୍ୟ ଯେତେବେଳେ ଛୋଟ ଥିଲୁ ସେତେବେଳୁ ଆମେ ପୂଜା କରି ଆସୁଥିଲୁ। ଯେତେବେଳେ ଆମକୁ 10 ବର୍ଷ ହେଇଥିଲା, ମାନେ ଆଜିକି 14 ବର୍ଷ ହେଇଯିବ ତଳେ ଆମେ ପୂଜା ଆରମ୍ଭ କରିଥିଲୁ। ଛୋଟ ଛୋଟ ପିଲାମାନଙ୍କୁ ନେଇ ଆରମ୍ଭ କରିଥିଲୁ। ତାପରେ ଆମର ବଡ଼ ଭାଇ କିଛି ଆମକୁ ସାହାଯ୍ୟ କରିଥିଲେ। ବଡ଼ ଭାଇଙ୍କୁ ସାହାଯ୍ୟ କଲେ, ତାପରେ ଆମ ପିଲା ବି ଧୀରେ ଧୀରେ ଯାଇକି ରୋଜଗାର କଲେ। ପିଲା ଏବେ ସବୁ ଛୋଟ ବଡ଼ ସବୁ ମିଶେଇକି ଆମର କ୍ଲବ୍ଟି ଏବେ ଦେଖୁଛନ୍ତି ଯାହା ହେଇଛି। ଆଉ
ପୂଜା କରିବାରେ କ'ଣ ଅନୁଭବ କରୁଛନ୍ତି?
ଭଲ ଅନୁଭବ କରୁଛି। ଗୋଟେ ଆମର ଗାଁର ସବୁ ଭାଇମାନଙ୍କ ସହ ଗୋଟେ ଏକତା ରହୁଛି, ମିଳିମିଶିକି ପୂଜା କରୁଛୁ, ଗୋଟେ ଏକତା ରହୁଛି, ଭଲ ଲାଗୁଛି।
ଆଉ କାର୍ଯ୍ୟକ୍ରମ ମଝିରେ କ'ଣ କ'ଣ କାର୍ଯ୍ୟକ୍ରମ ରଖିଥିଲେ?
ମଝିରେ ହେଇଥିଲା, ପ୍ରଥମ ଦିନ ହେଇଥିଲା ପାଲା ହେଇଥିଲା, ନାମ ହେଇଥିଲା। ତା ପରଦିନ ବାଦ ନାମ ହେଇଥିଲା, ଆଉ ତାପରେ ଏକ ଦିନ ଗୋଟେ ଦିନ ଦଣ୍ଡ ନୃତ୍ୟ ହେଇଥିଲା।
ତାପରେ ଦଣ୍ଡ। କେତେ ଦିନ ରହିଲା?
ଆଜ୍ଞା,
କେତେ ଦିନ ରହିଲା ଲକ୍ଷ୍ମୀ ପୂଜା?
5 ଦିନ ରହିଲା।
ବିସର୍ଜନ?
ବିସର୍ଜନ ହେଉଛି ଆଜି
ଶନିବାର ଦିନ ଭୋଗ ପ୍ରସାଦ।
ମୋ ନାଁ ହେଉଛି ରଞ୍ଜନ କୁମାର ଛତ୍ରିଆ। ଏ ହେଉଛି ଆମର 12 ବର୍ଷ କମ୍ପ୍ଲିଟ୍ ହେଇକି ସେକେଣ୍ଡ ଚାଲୁଛି, 2 ବର୍ଷ ହେଇଗଲାଣି, ଯେଉଁଟାକି ଆମର 14 ବର୍ଷ ଆଜି ପୂରଣ ହେଇଛି।
14 ବର୍ଷ।
ଆଉ ଆହୁରି 10 ବର୍ଷ ଆମର ବାକି ରହିଅଛି। ଏଇ ଯେଉଁ 10 ବର୍ଷ ଆମେ କମ୍ପ୍ଲିଟ୍ କରିବା ପାଇଁ ସବୁ ମେମ୍ବର ଏକାଠି ହୋଇ ଗୋଟେ ମିଟିଂ କରିଛୁ, ଆଉ ଏହାକୁ 10 ବର୍ଷ କେମିତି କମ୍ପ୍ଲିଟ୍ କରିବୁ ତା ବିଷୟରେ ବି ଆମେ ଆଲୋଚନା କରିଛୁ। ଏଇ ଲକ୍ଷ୍ମୀ ପୂଜା କରିବା ଦ୍ୱାରା ଆମ ଗାଁ ପାଖାପାଖି ଅଞ୍ଚଳର ଲୋକ ବି ଦେଖି ଆସୁଛନ୍ତି, ଆଉ ଭଲ କିଛି କହିବାର କିଛି ଆଶୀର୍ବାଦ ମା ଲକ୍ଷ୍ମୀଙ୍କର ବି ଆମ ଉପରେ ଅଛି, ଯଦ୍ୱାରା ଆମେ ଭଲ କାର୍ଯ୍ୟକ୍ରମ ବି ଆମେ କରିପାରୁଛୁ।
କ'ଣ କାର୍ଯ୍ୟକ୍ରମ
ଆଉ
ପ୍ରୋଗ୍ରାମ କ'ଣ ହେଇଥିଲା କହିଦିଅ।
ପ୍ରୋଗ୍ରାମ ଆମର ପ୍ରଥମ ଦିନ ନାମ ସଂକୀର୍ତ୍ତନ କରିଥିଲୁ, ଆଉ ସେକେଣ୍ଡ ଦିନ ଦଣ୍ଡ ନୃତ୍ୟ ହେଇଥିଲା।
ବାଦ ପାଲା, ବାଦ ନାମ
ତାପରେ ସେ ଥାର୍ଡ଼ ଦିନ ବାଦପାଲା, ଯାହାକି ଲେଡ଼ିଜ୍ ଆଉ ଜେଣ୍ଟସ୍ ନେଇକି ଆମେ ଗୋଟେ ବାଦ ନାମ ଗୋଟେ କରିଥିଲୁ। ଆଉ ପର୍ ଡେ ଆମର ଯେଉଁ ମେମ୍ବର ମାନେ ଯେଉଁ ଅଛନ୍ତି ସମସ୍ତେ ଯୋଗଦାନ ଦେଇ ପ୍ରସାଦ ବ୍ୟବସ୍ଥା କରନ୍ତି, ଆଉ ଭକ୍ତ ଯେଉଁମାନେ ଆସନ୍ତି ବି ଆମର ଭକ୍ତ ବି ଆସିଲେ ପ୍ରସାଦ ପାଇକି ଯାଆନ୍ତି।
200 ପାଖାପାଖି 200 ଲୋକଙ୍କର,
ଆଉ କାଲି ଆମର ରିସେଣ୍ଟଲି ଶନିବାର ଥିଲା ଆମର ବଡ଼ ଭୋଗର ଆୟୋଜନ, ଯାହାକି ଆମର ଏଇ ପଞ୍ଚାୟତର ସବୁ ଭକ୍ତ ଆସି ଭୋଗ ପ୍ରସାଦ ସେବନ କରିକି ଶାନ୍ତି ଶୃଙ୍ଖଳା ସହିତ ସମାପନ କରିଥିଲେ।
ପାଖାପାଖି 200 ଲୋକଙ୍କର ଆୟୋଜନ ହେଇଛି। ପାଖାପାଖି 1500 ଲୋକ।
ଆଉ ଆଜି ହେଉଛି ଆମର ପୂଜାର ଶେଷ ଦିନ, ଯାହାକି ମା ଆଜି ଲକ୍ଷ୍ମୀ ମାଆଙ୍କର ଭସାଣି କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମକୁ ଆମେ ସବୁ ମେମ୍ବରମାନଙ୍କର ସହଯୋଗତାରେ ସମ୍ପୂର୍ଣ୍ଣ କରିବା ପାଇଁ ଆମେ ଇଚ୍ଛା ପ୍ରକାଶ କରିଛୁ, ଆଉ ବହୁତ ଚେଷ୍ଟା ମଧ୍ୟ ରଖିଛୁ। ଯାହାକି ଆଜି ଆମ ଗାଁ ଏଇ ପୂଜା ପାଇଁ ବହୁତ ଅନୁଭବ କରେ ଯେ ସମସ୍ତଙ୍କର ମଙ୍ଗଳ ଅଛି, ବଡ଼ ବଡ଼ ଲୋକମାନେ ଆସନ୍ତି ଆଉ ଆମକୁ କିଛି ଉଦ୍ବୋଧନ ମଧ୍ୟ ଦିଅନ୍ତି। ଏହିପରି ପୂଜା ଆମର ଆଗକୁ ଆହୁରି ବଢ଼ି ରହିବ ବୋଲି ଆମେ ଆଶା ପ୍ରକାଶ କରୁଛୁ। ଏଇ ଛୋଟ ଭାଇମାନେ ଆଗ ଯେତେବେଳେ ପୂଜା ପ୍ରଥମେ ଷ୍ଟାର୍ଟ ହେଇଥିଲା, ଏମାନେ ପଢ଼ୁଥିଲେ ଯେ କି ଶିଶୁ ମନ୍ଦିର ପାଠରେ, ଯାହାକି ସେଇ ନାମରେ ଆମର ସେଭେନ୍ ଷ୍ଟାର ୟୁଥ୍ କ୍ଲବ୍ ହୋଇଥିଲା। ଏଇ ୟୁଥ୍ କ୍ଲବ୍କୁ ଆମେ ଆଗକୁ ଆଉ ବଢ଼େଇ ନେଉଛନ୍ତି। ଏହାକୁ ଆମର ସିନିୟର ଭାଇମାନଙ୍କର ବି ବହୁତ ଅବଦାନ ଅଛି। ସେ ବର୍ତ୍ତମାନ ଆମର ଉପସ୍ଥିତ ନାହାନ୍ତି, ଯେହେତୁ କିଛି ଜରୁରୀ କାମରେ ନିଜେ ଅନୁପସ୍ଥିତ ଅଛନ୍ତି, ଯଦ୍ୱାରା କି ଆମର ସେ ଉପସ୍ଥିତ ନାହାନ୍ତି। ତାଙ୍କ ସହିତ ବି ଆପଣଙ୍କୁ ଦେଖା ସାକ୍ଷାତ କରିଥାନ୍ତି। ତାଙ୍କର ବହୁତ ଅବଦାନ ଅଛି। ଆଉ ଆମର ଏଇ ସାହିର ଆମର ମା ମାଉସୀମାନେ ସମସ୍ତେ ଆସି ସହଯୋଗ ମଧ୍ୟ କରନ୍ତି। ଆଉ ପ୍ରତିଦିନ ସନ୍ଧ୍ୟାରେ ଆମର ଦର୍ଶନ ହୁଏ, ଆଉ ପ୍ରତିଦିନ ଭୋଗ ବି ଠାକୁରଙ୍କ ପାଖରେ ଲାଗେ। ଆଜି ଆମର ଏଇ ଡିଜେ ମାଧ୍ୟମରେ ଆଉ କିଛି ଆମର ଗ୍ରୁପ୍ ଅଛନ୍ତି, ତଳସାହି ଆମର ଗୋଟେ କମିଟି ଅଛି, କଳାପାଟର ଗୋଟେ କମିଟି ଅଛି। ତିନି କମିଟି ଆମର ଗାଁ ମୁଣ୍ଡରେ ଯାଇ ଏକାଠି ହୋଇବୁ ଏବଂ ଶାନ୍ତି ଶୃଙ୍ଖଳା ସହିତ ମାନେ ପ୍ରଶାସନକୁ କେମିତି ଧୁମଧାମରେ ଆମେ ପାଳନ କରିବୁ, କିଛି ମାନେ ଦଣ୍ଡ କିଛି ଗଣ୍ଡଗୋଳ ନ ହେବା ତାହାର ବି ଆମେ ରଖିଛୁ। ସମସ୍ତଙ୍କୁ କହିଛୁ ଯେ କିଛି ଗଣ୍ଡଗୋଳ ଯେମିତି ନ ହୁଏ।
ପୋଲିସ ବି ଜଗା ହେଇଛି,
ଆଉ ପୋଲିସ ତରଫରୁ କିଛି ପ୍ରଶାସନ ତରଫରୁ ଆପଣ ଆସିକି ସେ ପ୍ରୋଟେକ୍ସନ୍ ମଧ୍ୟ ଦେବେ।
ପୋଲିସ ପ୍ରୋଟେକ୍ସନ।
ପୂଜା ମା ଲକ୍ଷ୍ମୀ ପୂଜା କମିଟିକୁ ମୁଁ ଧନ୍ୟବାଦ ଦେବି ଯେ ମୋ ମେମ୍ବରମାନେ ମୋ ପାଖରେ ସମସ୍ତେ ଛିଡ଼ା ହେଇଛନ୍ତି। ଏତିକି କହି ମୁଁ ତାଳି ଧନ୍ୟବାଦ ଦେଉଛି।